ମହିଳାଙ୍କୁ ମହଙ୍ଗା ପଡ଼ିଛି ଝିଅ ଜନ୍ମ ଦେବା। ଶାଶୁ ଘର ଲୋକେ କରିଦେଲେ ପର। ଝିଅ ଜନ୍ମ ଦେଇ କାନ୍ଦୁଛନ୍ତି ମହିଳା, ଅଛନ୍ତି ନ୍ୟାୟ ଅପେକ୍ଷାରେ। ନ୍ୟାୟ ପାଇଁ ଏ ଦୁଆର ସେ ଦୁଆର ହେଉଛନ୍ତି ମହିଳା। କହିବାକୁ ଗଲେ ମହିଳା ହୋଇପଡ଼ିଛନ୍ତି ଅସହାୟ। ନ୍ୟାୟ ପାଇଁ କୋଳରେ କୁନି ଶିଶୁ କନ୍ୟାକୁ ଧରି ବୁଲୁଛନ୍ତି ମହିଳା। ମହିଳାଙ୍କୁ ପର କରିଦେଇଛନ୍ତି ଶାଶୁଘର ଲୋକେ। ଏମିତିରେ ମହିଳା କିଛି ବିରାଟ ଭୁଲ ବି କରିନାହାନ୍ତି। ମହିଳାଙ୍କ ଭୁଲ ହେଉଛି ସେ କନ୍ୟା ସନ୍ତାନର ମା ହେବା। ମହିଳା କନ୍ୟା ସନ୍ତାନ ଜନ୍ମ ଦେବା ପରେ ଶାଶୁ ଘର ଲୋକେ ମହିଳାଙ୍କୁ ଦେଉଥିଲେ ଅକଥନୀୟ ନିର୍ଯାତନା। ମଣିଷ ଆଧୁନିକ ଯୁଗରେ ଚନ୍ଦ୍ରପୃଷ୍ଠକୁ ଯିବା କଥା ଭାବୁଥିବା ବେଳେ ଏବେ ବି ବଦଳି ନାହିଁ ଲୋକଙ୍କ ମାନସିକତା, ଦୂର ହୋଇନାହିଁ ପୁଅ ଝିଅକୁ ନେଇ ଭେଦଭାବ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଏଠାରେ। ବାଲିଚନ୍ଦ୍ରପୁର ପତରାଜପୁର ଗ୍ରାମର ହାକିମ ଖାଁଙ୍କ ପୁଅ ହନିଫା ଖାଁକୁ 2019 ମସିହା ଫେବୃଆରୀ 24 ତାରିଖରେ ପୀଡ଼ିତା ଫରିଦା ବେଗମ ମୁସଲିମ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ 2 ଲକ୍ଷ ଟଙ୍କା ଯୌତୁକ ଦିଆଯାଇଥିଲା। ବିବାହର 6 ମାସ ପରେ ସେ ଅନ୍ତଃସତ୍ତ୍ୱା ହୋଇଥିଲେ। ଏହା ଜାଣିବା ପରେ ପରିବାର ପକ୍ଷରୁ ଫରିଦାକୁ ପିଲା ଜନ୍ମ କରିବାକୁ ବାପଘରେ ଛାଡ଼ିଥିଲେ। ପରେ ଫରିଦା ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କିଛିଦିନ ପରେ ସେ ଶାଶୁ ଘରକୁ ଫେରିବା ପରେ ସେଠାରେ ଝିଅ ଜନ୍ମ କରିଥିବାରୁ ତାଙ୍କୁ ନିର୍ଯାତନା ଆରମ୍ଭ ହୋଇଥିଲା। ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଅଧିକ ଯୌତୁକ ଦାବି କରିଥିଲେ। ବାରମ୍ବାର ମାଡ଼ଗାଳି ଦେବା ସହ ଝିଅ ଫରିଦାକୁ ମାରିଦେବାର ଯୋଜନା ବି କରାଯାଇଥିଲା। ଏନେଇ ଫରିଦାଙ୍କ ଭାଇ ସେଠାରେ ପହଞ୍ଚିବାରୁ ଉଭୟଙ୍କୁ ମାଡ଼ ମାରି ଘରେ ପୁରାଇ ଚାବି ପକାଇ ଦେଇଥିଲେ। ସେମାନେ ଜୀବନ ରକ୍ଷା ପାଇଁ ପୋଲିସକୁ ଫୋନ କରିବାରୁ ବାଲିଚନ୍ଦ୍ରପୁର ପୋଲିସ ଉଭୟଙ୍କୁ ଉଦ୍ଧାର କରି ବାପଘରକୁ ପଠାଇଥିଲେ। ହେଲେ ବାରମ୍ବାର ଥାନାକୁ ଦୌଡ଼ୁଥିଲେ ମଧ୍ୟ ଫରିଦା ଥାନାରୁ କୌଣସି ନ୍ୟାୟ ନ ପାଇ ଫେରିଥିଲେ। ପୋଲିସ ପକ୍ଷରୁ ସେମାନଙ୍କୁ ପରୋକ୍ଷ ସମର୍ଥନ ଥିବାରୁ ଫରିଦା ନ୍ୟାୟରୁ ବଞ୍ଚିତ ହୋଇ ଆଜି ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। କେବେ ବଦଳିବ ଲୋକଙ୍କ ହୀନ ମାନସିକତା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଝିଅଟିଏ ଜନ୍ମ ହେଲେ କାହିଁକି କନ୍ୟା ସନ୍ତାନକୁ ଆଜିକା ସମୟରେ ବି ଗ୍ରହଣ କରିପାରୁନାହାନ୍ତି ଲୋକେ, ତାକୁ ନେଇ ଲୋକେ ନାନା କଥା କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଫରିଦାଙ୍କୁ କେବେ ମିଳୁଛି ନ୍ୟାୟ। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।